ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା ମଟର ପରଠା। ମୁଁ ଏଠି ଦେଢ଼ ଗିନା ଅଟା ନେଇଛି, କଞ୍ଚା ମଟର ଗୋଟେ ଗିନା, ରସୁଣ, ଅଦା, ଲୁଣ, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ତାୱାରେ ଅଧା ଗିନା ପରି ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲା ପରେ କଞ୍ଚା ମଟରକୁ ଦେଇଦେବା। ଅଦା, ରସୁଣ, ଲଙ୍କା ଏସବୁକୁ ମଧ୍ୟ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, 50% ସିଝିଗଲା ପରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲା ପରେ ଥଣ୍ଡା ହେଲା ପରେ ଆମେ ତାକୁ ବାଟି ନେବା। ଏଠି ମୁଁ ଅଟା ଉପରେ ସେଇ ବଟା ହେଇଥିବା ପେଷ୍ଟକୁ ଆଣିକି ଦେଇଦେବା। ଆପଣ ଚାହିଁଲେ ଅଟାରେ ଲୁଣ ମଧ୍ୟ ଦେଇପାରିବେ, ମୁଁ ଦେବିନି। ପାଣି ଦରକାର ହିସାବରେ ଦେବା। ତାପରେ ତାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ଆମେ ରୁଟି ବେଲି ନେବା। ତାୱା ଗରମ ହେଇଗଲାଣି। ମୁଁ ଘିଅ ଲଗାଉଛି, ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ଗୋଟେ ସାଇଡ଼ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା, ଘିଅ ଲଗେଇଦେବା। ଅନ୍ୟ ପଟରେ ବି ଘିଅ ଲଗେଇଦେବା। ଭଲ କରି ସେକି ନେବା ପରଠାକୁ। ମୁଁ ଏମିତି କରିକି ସବୁ ପରଠା କରିନେବି। ଏମିତି ଥରେ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ ପରଠା। ଏମିତି କରିକି ଖାଇ ଦେଖିବେ। ନମସ୍କାର।